ଅନ୍ତର ମଧ୍ୟରେ ଯେତେବେଳେ କପିଶ୍ରେଷ୍ଠ ହନୁମାନ ସେଇ ଅନ୍ତର୍ଯାମୀ ପରମ ବ୍ରହ୍ମ ଭଗବାନ ଦାରୁ ବ୍ରହ୍ମ ଠାକୁରଙ୍କୁ ଡାକିଲେ, ପ୍ରଭୁ ଆଜି ହନୁମାନଙ୍କର ଅନ୍ତର କଥାକୁ ମୋ ବାପା ମାନେ ବୁଝିପାରିଲେ।
ବାସ୍ ବାସ୍।
ହେ ସଜ୍ଜନ, ହନୁମାନଙ୍କର ସିନା ଯୋଡ଼ିଏ ହାତ ଥିଲା, ହେ ଦୟାଳୁ ପୁରୁଷ କୃପାମୟ ଠାକୁରଙ୍କର ଏମିତି ଅନୁକମ୍ପା ହେଲା, ଆହୁରି ଆଜ୍ଞା ଛଅଟି ହସ୍ତ ବାହାରିଲା। ଇଏ 6 2 ଥିଲା କେତେ ହେଲା? 8।
8।
ଆଜ୍ଞା ଆଠଟି ହାତ ହେଲା କିଏ ସିନା ହନୁମାନ। ହନୁମାନ ହେଇଗଲା ଅଷ୍ଟଭୁଜିଆ। ଏ ଅଷ୍ଟଭୁଜରେ କଲେ କଣ ନା ଦୁଇ ହସ୍ତରେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ଆଉ ଦୁଇ ହସ୍ତରେ ଗୋଟିଏ ଫୁଲହାରଟିଏ ଧରିଛନ୍ତି, ଆଉ ଚାରି ହସ୍ତରେ ସୁଦର୍ଶନ ଚକ୍ରକୁ ଧାରଣ କରି ଆଜ୍ଞା ଏହିପରି ହନୁମାନ ଆଜ୍ଞା ସେଠା ବେଗେ ଚଳିଗଲା। କରପତ୍ର ଧରି ପ୍ରଭୁଙ୍କ ପାଖରେ ପ୍ରବେଶ ହୋଇଲା। ଆଜ୍ଞା କରପତ୍ର ଧରି ହନୁମାନ ମହାରାଜ ସୁଦର୍ଶନ ଚକ୍ରଙ୍କୁ ଚାରି ହସ୍ତରେ ଧାରଣ କରି ଆଜି ପହଞ୍ଚିଗଲା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ହଠାତ୍ ଜଗନ୍ନାଥ ମହାପ୍ରଭୁଙ୍କର ରକ୍ତପାତ ହେଲା। ହେଲେ ସୁଦର୍ଶନ, ତୁ ମୋ ପରମ ଭକ୍ତ ହନୁମାନଙ୍କୁ ଅପମାନିତ କରିଛୁ, ହନୁମାନଙ୍କୁ ଅପମାନନା କରିଛୁ, ଏହାର ଶାସ୍ତି ତୋତେ ଭୋଗିବାକୁ ପାଇଁ ପଡିବ।
ପ୍ରଭୁ।
ତୁ ବର୍ତ୍ତମାନ ଥିଲୁ ରତ୍ନ ସିଂହାସନର ଡାହାଣ ପାର୍ଶ୍ୱରେ, ଆଜି ଅଭିଶାପ ଦେଉଛି, ଆଜିଠାରୁ ତୁ ରତ୍ନ ସିଂହାସନର ବାମ ପାର୍ଶ୍ୱରେ ଗୋଲାକାରରୁ ସ୍ତମ୍ଭାକାର ହୋଇ ପ୍ରଭୁଙ୍କର ବାମ ପାର୍ଶ୍ୱରେ ବିଦ୍ୟମାନ ହୁଅ। ସେଇଦିନ ଠାରୁ ଆଜ୍ଞା ପ୍ରଭୁଙ୍କର ଅଭିଶାପରେ ଆଜି ସୁଦର୍ଶନ ମହାରାଜ ଆଜ୍ଞା ଗୋଲାକାର ସ୍ତମ୍ଭାକାର ହୋଇ ରତ୍ନ ସିଂହାସନର ବାମ ପାର୍ଶ୍ୱରେ ବିଦ୍ୟମାନ ହେଲେ। ତେଣୁ ଏ ଯୋଉ ଆଠ ଭୁଜିଆ ହନୁମାନ ଉତ୍ତର ପାର୍ଶ୍ୱ ମା ଶୀତଳା ଦେବୀଙ୍କ ପାଖରେ ଅଷ୍ଟଭୁଜିଆ ହନୁମାନ ଭାବରେ ତପସ୍ୱୀ ହନୁମାନ ହୋଇ ପଣ୍ଡିତ ପୂଜା ପାଇଲେ। ନାଇଁ ଏ ପୁଅ ଆସିଲା ତିନି ଫୁଲ, ଆସିଲା ଗୋଲ କଣ୍ଟା। କବି କହୁଛନ୍ତି ଆଜ୍ଞା ଓଙ୍କାର ମନ୍ତ୍ର ହଉଛି ଆଜ୍ଞା ବୀଜ ମନ୍ତ୍ର। ଓଙ୍କାର ଶବ୍ଦ, ଓଙ୍କାର ମନ୍ତ୍ରରେ ମୋ ପ୍ରଭୁ ପରମ ବ୍ରହ୍ମ ରହିଛନ୍ତି। କେମିତି ଓଙ୍କାର ଭିତରେ ପ୍ରଭୁ ରହିଛନ୍ତି? ଆପଣ ମାନଙ୍କର ଅରକ୍ଷିତ ଦାସ ଆଜ୍ଞା ନ୍ୟାୟ ଦେଲେ।
କଣ ଆଜ୍ଞା?
କଣ କହିଲେ? ଓଙ୍କାର ପରମ ପୁରୁଷ କହଇ ଅରକ୍ଷିତ ଦାସ, କହଇ ଅରକ୍ଷିତ ଦାସ, ଆରେ କହଇ ଅରକ୍ଷିତ ଦାସ କହିଦେଲେ ଓଙ୍କାର ମନ୍ତ୍ର ଭିତରେ ଓଙ୍କାରରେ ମୋ ପ୍ରଭୁ ବ୍ରହ୍ମରୂପୀ ଠାକୁର ଅଛି।
ଅଛି ଅଛି।
ହଁ, କେମିତି ଜାଣିବା? ସେଦିନ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ପ୍ରମାଣ କଲେ।
କଣ ଆଜ୍ଞା?
ଭଞ୍ଜଙ୍କର ଶେଷ ଲେଖା ଲେଖିଦେଲେ କୋଉଥରେ ଭଞ୍ଜ?
ବାସ୍ ବାସ୍।
କୋଉଥିରେ?
ଆଜ୍ଞା ନୀଳାଦ୍ରି ଚନ୍ଦ୍ରିକାରେ।
ଆଚ୍ଛା।
ନୀଳାଦ୍ରି ଚନ୍ଦ୍ରିକାରେ ଆଜ୍ଞା ଭଞ୍ଜ ଲେଖିଲେ।
କଣ?
ଭଞ୍ଜଙ୍କର ଶେଷ ଲେଖା, ଅନ୍ତିମର ଲେଖା। ଏହାପରେ ଭଞ୍ଜ ଆଉ ଲେଖି ନାହାନ୍ତି।
ନାଇଁ ନାଇଁ।
କଣ ଲେଖିଲେ?
ସାହିତ୍ୟ ସରିଗଲା ଆଉ।
କହିଲେ ଓଙ୍କାର ମନ୍ତ୍ର ସାର, ଓଙ୍କାର ମୂଳ ଧାର, ଏ ଓଙ୍କାର କାର ଯେ ହୋଇଲା, ଓଙ୍କାର କାର ଯେ।
ବାଡ଼ଉଛି କିରେ ଭାଇ କହ?
ଟିକେ ଯିବ।
ହାଁ?
ଆଜ୍ଞା।
ଟିକେ ଜାଣନ୍ତୁନୁ।
ଓଙ୍କାର ଅର୍ଦ୍ଧମାତ୍ରା, ଓଙ୍କାର ଜ୍ଞାନଦାତା, ଅ ଅର ଉମଚର।
ବାহ ବାହ ବାହ।
ଓଙ୍କାର ଜପାମାଳି, ଓଙ୍କାର ଜ୍ଞାନଚାରୀ, ଓଙ୍କାର ରୂପ ପ୍ରକଟି ଲହେ ନୀଳାଦ୍ରିଶ। ତେଣୁ ଓମ୍ ଭିତରେ ମୋ ପ୍ରଭୁ ଅଛି।
ଅଛି।
କେମିତି ଜାଣିବା?
କେମିତି?
ଆପଣ ମାନଙ୍କର ବାଲିପାଟଣା କବି ଶିଶୁ ଅନନ୍ତ ଦାସ ଗୋଟା ପଦ କହିଲେ।
କଣ କହିଲେ?
ସବୁ ପୁରୀକି ଅଛି ଆଜ୍ଞା ଓଙ୍କାର ଦେହରେ। ସବୁ ପୁରୀକି ଅଛି ଓଙ୍କାର ମନ୍ତ୍ରରେ। ବାଲିପାଟଣା କବି ଶିଶୁ ଅନନ୍ତ ଦାସ କଣ କହିଲେ?
କଣ କହିଲେ?
କହିଲେ, ସବୁ ପୁରୀ ଅଛି ଓଙ୍କାର ଦେହେ।
ସବୁ ପୁରୀ ଅଛି ଓଙ୍କାର ଦେହେ।
ଆଜ୍ଞା, ସବୁ ପୁରୀ ଅଛି ଓଙ୍କାର ଦେହେ।
ସବୁ ପୁରୀ ଅଛି ଓଙ୍କାର ଦେହେ।
ସଦଗୁରୁ ତାକୁ ତତ୍ତ୍ୱରେ କହେ।
ସଦଗୁରୁ ତାକୁ
ବୋଲେ ସବୁ ପୁରୀକି ଅଛି ଓଙ୍କାର ଭିତରେ।
ଭିତରେ।
ବେଦ ସୃଷ୍ଟି ହୋଇଛି ପରିଣା।
ଆଜ୍ଞା।
ବେଦର ସୃଷ୍ଟି କୋଉଠୁ?
ଓଙ୍କାରରୁ।
ଓଙ୍କାର।
ଓଙ୍କାରରୁ।
ବେଦର ସୃଷ୍ଟି ଯେଉଠୁ, ପିଣ୍ଡର ସୃଷ୍ଟି ସେଇଠୁ, ବ୍ରହ୍ମାଣ୍ଡର ସୃଷ୍ଟି ମଧ୍ୟ ସେଇଠୁ।
ଆଜ୍ଞା।
ଆଜ୍ଞା, ଓଙ୍କାର ଭିତରୁ ବେଦ ସୃଷ୍ଟି ହୋଇଛି। ଆପଣ ମାନଙ୍କର ଜଗନ୍ନାଥ ଦାସ କହିଲେ।
କଣ କହିଲେ?
ଓଡିଆ ଭାଗବତ ପାଖରେ ଛନ୍ଦ। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
କେହି ନ ଜାଣେ ତାର ଭେଦ। କେହି ନ
ଏ ଫେରେ ବାପା ସିଡି ମିଶିନି ସାର ହଉନ୍ତି।
ଓଙ୍କାର ଭିତରେ ପଣ୍ଡିତ ବେଦ ଅଛି।
ଅଛି।
ବେଦର ସୃଷ୍ଟି ଓଙ୍କାରରୁ। ଆଜ୍ଞା, ପିଣ୍ଡର ସୃଷ୍ଟି ସେଇଠୁ।
ସେଇଠୁ।
କଣ କହିଲେ?
କଣ?
କହିଲେ ପିଣ୍ଡ
ବାହ ବାହ।
ମାଣ୍ଡ ଏକ ମତ, ମାଣ୍ଡ ଏକ ମତ, ଏ ଜାଣନ୍ତି ସୁଜାନେ ପଣ୍ଡିତ। ଓରେ, ପିଣ୍ଡ ଯୋଉଠି ସୃଷ୍ଟି, ବ୍ରହ୍ମାଣ୍ଡ ସେଇଠୁ ସୃଷ୍ଟି।
ସୃଷ୍ଟି।
ପିଣ୍ଡ ପାଞ୍ଚ ଭୂତରୁ ସୃଷ୍ଟି, ବ୍ରହ୍ମାଣ୍ଡ ପାଞ୍ଚ ଭୂତରୁ ସୃଷ୍ଟି।
ସୃଷ୍ଟି।
କେମିତି ଅଚ୍ୟୁତ ମହାପୁରୁଷ ଲେଖିଲେ?
କଣ?
ବୋଲେ କ୍ଷିତି ଆପ ତେଜ ବାୟୁ ଆକାଶ।
ଆପ ତେଜ ବାୟୁ ଆକାଶ।
କ୍ଷିତି ଆପ ତେଜ ବାୟୁ ଆକାଶ।
କ୍ଷିତି ଆପ ତେଜ ବାୟୁ ଆକାଶ।
ପଞ୍ଚଭୂତ ଘେନି ଦେହ ପ୍ରକାଶ।
ପଞ୍ଚଭୂତ ଘେନି ଦେହ।
ପଣ୍ଡିତ କ୍ଷିତି ଆପ ତେଜ ବାୟୁ ଆକାଶ। ଆଜ୍ଞା, ବ୍ରହ୍ମାଣ୍ଡ ପାଞ୍ଚ ଭୂତରୁ ସୃଷ୍ଟି।
ବାସ୍।
କେମିତିକା ନା କ୍ଷିତି, ଆପ, ତେଜ, ବାୟୁ, ଆକାଶ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପାଞ୍ଚ ଭୂତରୁ। ପିଣ୍ଡ ମଧ୍ୟ ଆଜ୍ଞା ପାଞ୍ଚ ଭୂତରୁ। କ୍ଷିତି, ଆପ, ତେଜ, ବାୟୁ, ଆକାଶ।
ଏକ, ଦୁଇ, ତିନି, ଚାରି, ଫାଇଭ।
ଆଜ୍ଞା, ଆପଣ ମାନଙ୍କର ପ୍ରମାଣ କରିଦେଲେ ପଣ୍ଡିତେ, ଏ ପିଣ୍ଡକୁ କିଏ ସେ ଗଢିଛି?
କିଏ ସେ?
ନୃସିଂହ ପୁରାଣ ପ୍ରମାଣ କଲେ। କହିଲେ ପିଣ୍ଡ ବ୍ରହ୍ମାଣ୍ଡ କରତା ଅଟନ୍ତି ଗୋସାଇଁ।
ଅଟନ୍ତି ଗୋସାଇଁ ଭୋଲା, ଅଟନ୍ତି ଗୋସାଇଁ।
ଏଇ ପିଣ୍ଡ ବ୍ରହ୍ମାଣ୍ଡ କରତା ଅଟନ୍ତି ଗୋସାଇଁ।
ଅଟନ୍ତି ଗୋସାଇଁ ଭୋଲା, ଅଟନ୍ତି ଗୋସାଇଁ।
ଏଇ ପରଦେହ ଗଲା ବେଳେ ବୁଝି ପାରୁନାହିଁ। ପରଦେହ
ଗଲା ବେଳେ।
ପରେ ପିଣ୍ଡ ବ୍ରହ୍ମାଣ୍ଡ କରତା ଅଟନ୍ତି ଗୋସାଇଁ।
ଗୋସାଇଁ।
ବାପା, ଇଏ ପିଣ୍ଡକୁ ଯିଏ ଗଢିଛି, ବ୍ରହ୍ମାଣ୍ଡକୁ ସିଏ ଗଢିଛି।
ସେଇ ଗଢିଛି।
ହଁ। ସିଏ ଜଣେ।
ଜଣେ।
ସେ କିଏ ସେ? ନା ସିଏ ହଉଛନ୍ତି ଗୋସେଇଁ।
ଗୋସାଇଁ।
ଆଜ୍ଞା, ସେ କୋଉ ଗୋସେଇଁ?
କୋଉ ଗୋସାଇଁ?
ଆପଣ ମାନଙ୍କ ରେଢାଖୋଲ କବି ଜାତିରେ ଅନ୍ଧ ଆଜ୍ଞା, ଜାତିରେ ଅନ୍ଧ, ଜନ୍ମ ଅନ୍ଧ।
ଅନ୍ଧ।
ଭୀମ ଭୋଇ ଲେଖିଦେଲେ।
କଣ ଲେଖିଲେ?
ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ଜଣେ ଗଢିଛି।
ଆଜ୍ଞା।
ଆପଣଙ୍କର ଭୀମ ଭୋଇ କହିଲେ।
କଣ କହିଲେ?
କହିଲେ ଅନାନ୍ଦି ପୁରୁଷରୁ।
ବାବା ବାବା।
କହିଲେ ଅନାନ୍ଦି ମଣ୍ଡଳରୁ ଏବେ ସର୍ବେ ସଞ୍ଚାରୀ।
ବାବା।
କହିଲା ରୂପ ରୂପ ନାମ ବ୍ରହ୍ମକୁ ଧରି।
ବ୍ରହ୍ମକୁ ଧରି, ରୂପ ରୂପ ନାମ ବ୍ରହ୍ମକୁ ଧରି।
ଆଉ କଣ କହିଲେ?
କଣ?
କହିଲେ ପିତାର ବୀର୍ଯ୍ୟ ଅସ୍ଥି ପଞ୍ଜରା ହାର ହେଲା।
ପଞ୍ଜରା ହାର ହେଲା, ପଞ୍ଜରା ହାର ହେଲା।
ମାତାର ଜରକତ ମାଉଁସ ତିଆରିଲା।
ମାଉଁସ ତିଆରିଲା, ମାଉଁସ ତିଆରିଲା।
ଏଇ 10 ଗୋଟି ଗଣ୍ଠିରୁ ନଅଟି ଫିଟାଇଲା।
ନଅଟି ଫିଟାଇଲା, ନଅଟି ଫିଟାଇଲା।
ଆଉ କ୍ଷୀର ଆକାରେ ଗଣ୍ଠି ସକଳ।
କରିଦବ, ନିଆଁ କରିଦବ ସେ।
ଆଜ୍ଞା ବୋଲେ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି।
ବାବା ବା।
ଅନାଦି ମଣ୍ଡଳରୁ ସମସ୍ତଙ୍କୁ ଜଣେ ଆଜ୍ଞା ଗଢିଛି। ସେ ହେଲା କିଏ? ସେ ହେଲେ ଅନାଦି ପୁରୁଷ।
ଅନାଦି ପୁରୁଷ।
ତେଣୁ ଆଜ୍ଞା ଓମ୍।
ଓମ୍।
ଦେଖି ଓମ୍ ଉଚ୍ଚାରଣ କଲୁ।
ଓମ୍।
ତତେ ସେମିତି କହିଲି।
ଆଉ କଣ?
ବ୍ୟାକରଣ।
ବ୍ୟାକରଣ କଣ ଯେ ମୁଁ ସେଟା ଜାଣିନି।
ଆଉ
ଆଉ ଖାଲି ପାଲାକୁ ତ ଖାଲି ପଇସା ନେବାକୁ।
ହଁ, ଠିକ କଥା କହୁଛୁ। ଖାଲି ପଇସା ନବା ପାଇଁ ସିନା ଆସୁଛୁ।
ପେଟ ତ ପଡି ଯାଉଛି, ଆଉ କଣ?
ତୋ ମୁଣ୍ଡରେ କିଛି ନାହିଁ।
ଆଉ ହେଡ ଅଛି।
ହେଡ ନା ମାଇଣ୍ଡ?
ଆଜ୍ଞା।
ହେଡ କିଏ, ମାଇଣ୍ଡ କିଏ କିରେ?
ଆଉ I head mind ଜାଣିନ? ହେଡ ହଉଛି ଏଇ ଗୋଟାକ।
କୋଉଟାକ?
ଏଇ ଗୋଟାକ।
ସେଇଟା କଣ ହେଡ?
ଆଉ କୋଉଟା?
ସେଇଟା ମୁଣ୍ଡ।
ମୁଣ୍ଡ, ଏଇଟା ମୁଣ୍ଡ। ମୁଁ କହିଲି ଏଟା ହେଡ ବୋଲି।
ଆରେ ମଥା, ମଥା।
ମଥାଟା ହେଲା ହେଡ, ମାଇଣ୍ଡଟା ହେଲା ମୁଣ୍ଡ। ଆଉ ଆଉ ବସୁଥିବ।
ବାବୁ। ମାଇଣ୍ଡ ହେଲା ମୁଣ୍ଡ, ହେଡ ହେଲା ମଥା।
ମଥା।
କଣ ଗଭୀର ଜ୍ଞାନ ତୋର।
ଅଗାଧୁଆ ସାର୍।
ଏ ଶୁଣେ।
କହୁନାହାନ୍ତି।
ଅ ଯୁକ୍ତ ଉ ଯୁକ୍ତ ମ।
ଉ ମ।
କଣ ହେଲା?
ଓମ।
ଓମ ହେଲାନି।
ହେଲା ନାଇଁ ତ।
ଉମ।
ଉମ, ହଁ, ଉମ।
ଉମ ହେଲା।
ଉମ।
ତାହେଲେ ଓମ କେମିତି ଉଚ୍ଚାରଣ ହବା?
କେମିତି?
ଆଗେ ଓମ ହଉଛି ତ୍ରୟ ଅକ୍ଷରୀ ମାତ୍ରା।
କେମିତି ଆଜ୍ଞା?
ତ୍ରୟ ଅକ୍ଷରୀ ମାତ୍ରା ମାନେ ଅ ଯୁକ୍ତ ଉ ଯୁକ୍ତ ମ। ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା ମଧ୍ୟରେ ରହିଲେ ପଣ୍ଡିତ ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁ।
ହେଲେ ତ୍ରୟ ଅକ୍ଷରୀ ମାତ୍ରା।
ମାତ୍ରା।
ତେଣୁ ଆଜ୍ଞା ଅ ହେଲା ଅଗ୍ନିବୀଜ। କାହିଁକି?
କାହିଁକି?
ଉ ହେଲା ଉଦକ ଜଳବୀଜ। ନାଇଁ, ଅ ଯୁକ୍ତ ଉ ଯୁକ୍ତ ମ। ମ ହେଲା ବାୟୁ ତତ୍ତ୍ୱ। ଏ ଅର୍ଦ୍ଧମାତ୍ରା ହଉଛନ୍ତି ପ୍ରକୃତି ସ୍ୱରୂପ ଧରିତ୍ରୀ। ମଝିରେ ରହିଲେ ଚନ୍ଦ୍ରବିନ୍ଦୁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି, ଏ ସମଜ୍ୟୋତି ଭଗବାନ। ତେଣୁ ଆଜି ସେ ଶୂନ୍ୟ ପୁରୁଷ ଦାରୁ ବ୍ରହ୍ମ ମୁରାରୀ ଜଗତନାଥ ଜଗନ୍ନାଥ କାଳିଆ ଶାନ୍ତ ନୀଳାଦ୍ରି ବିହାରୀ କୋଟି କୈବଲ୍ୟନାଥ ସତ୍ୟ ନାରାୟଣ ମହାପ୍ରଭୁ ଆଜି ବିଶ୍ୱ ଦରବାର ଉପନୀତ ହୋଇ ବିଶ୍ୱ ଦରବାର ଉପନୀତ ହୁଅନ୍ତୁ ଏବଂ ମା ସତ୍ୟ ସନାତନୀ ଭଗବତୀ ଗାୟତ୍ରୀ ମା ନାରାୟଣୀ ମହାମାୟୀ ଯୋଗମାୟା ପରମ ବୈଷ୍ଣବୀ ଆଦ୍ୟାଶକ୍ତି ଏ ବିଶ୍ୱ ଦରବାର ଉପନୀତ ହୁଅନ୍ତୁ। ଯଜମାନ ମହୋଦୟଙ୍କର ଧନ ଜନ ଉପଲକ୍ଷେ ବର୍ଦ୍ଧନ କରନ୍ତୁ। ନବଜାତ ସନ୍ତାନକୁ 120 ବର୍ଷ ପରମାୟୁ କରି ପ୍ରଦାନ କରନ୍ତୁ। ଉପସ୍ଥିତ ହୋଇଥିବା ପଣ୍ଡିତ ମଣ୍ଡଳୀ ମାନଙ୍କର, ମାତୃକଳ୍ପିତା ଭଗିନୀ କଳ୍ପିତା ମା ମାନଙ୍କର, କୁନା କୁନି ପିଲାମାନଙ୍କର, ପଡ଼ୋଶୀ ପଡ଼ୋଶୀ ବନ୍ଧୁ ମାନଙ୍କର, ବାଲା ପ୍ରେମିକର, ସକଟାଗତ ଦୂରଗତ ସଜ୍ଜନ ମାନଙ୍କର, ଏବେ ଗ୍ରାମର ସମସ୍ତଙ୍କର ସତ୍ୟନାରାୟଣ ମହାପ୍ରଭୁ ସର୍ବଶ୍ରୀକାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦେ କବା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହ୍ୟାଲୋ।